ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। କୋଲକାତା ବିମାନ ବନ୍ଦରରେ ବିମାନ ସହ ଧକ୍କା ଦେଲା ୱାଟର ଟ୍ୟାଙ୍କର, ଟଳିଲା ବଡ଼ ଦୁର୍ଘଟଣା। କୋଲକାତା ବିମାନ ବନ୍ଦରରେ ଆଜି ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ବିମାନ ବନ୍ଦରରେ ସେହି ସମୟରେ 100ରୁ ଅଧିକ ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ିଯାଇଥିଲା, ଯେବେ ଆଜି ସକାଳେ ୱାଟର ଟ୍ୟାଙ୍କର କାତାର ଏୟାରୱେଜ୍ର ଏୟାରକ୍ରାଫ୍ଟକୁ ଧକ୍କା ଦେଇଥିଲା। ବିମାନଟି ଉଡ଼ାଣ ଭରୁଥିବା ସମୟରେ ଏହି ଘଟଣାଟି ଘଟିଥିଲା। ଭାରତୀୟ ବିମାନ ବନ୍ଦର ପ୍ରଶାସନର ଜଣେ ଅଧିକାରୀ କହିଛନ୍ତି ଯେ ଆଜି ସକାଳ ପ୍ରାୟ 2:30 କାତାର ଏୟାରୱେଜ୍ରେ ଏହି ଏୟାରକ୍ରାଫ୍ଟକୁ ଯାତ୍ରୀଙ୍କୁ ନେଇ ଦୋହା ଅଭିମୁଖେ ଯାତ୍ରା କରିବାର ଥିଲା। ସେହି ସମୟରେ ଏକ ୱାଟର ଟ୍ୟାଙ୍କର ବିମାନକୁ ଟକ୍କର ମାରିଥିଲା। ଧକ୍କା ଲାଗିବା ପରେ ବିମାନକୁ ତତ୍କାଳ ଅବତରଣ କରାଯାଇଥିଲା ଏବଂ ଟେକ୍ନିକ ଯାଞ୍ଚ କରାଯାଇଥିଲା। ଏହି ସମୟରେ ସମସ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା। 9ଟି ଜିଲ୍ଲାରେ ମରୁଡ଼ି ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଗୁରୁବାର 9ଟି ଜିଲ୍ଲାରେ ମରୁଡ଼ି ଘୋଷଣା କରିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବା ସରକାରୀ ଭାବେ ଆକଳନ କରାଯାଇଛି। ଯୁଗ୍ମ ଏସ୍ଆର୍ସି ପ୍ରଭାତ କୁମାର ମହାପାତ୍ର ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼ ଓ ସମ୍ବଲପୁର ଆଦି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଜିଲ୍ଲାରେ 66 ବ୍ଲକର 566ଟି ଗାଁର 2,33,173 ହେକ୍ଟର ଚାଷ ଜମିରେ ଫସଲ କ୍ଷତି ଘଟିଛି। ସମୟ ହୋଇଛି ଛୋଟ ବିରତିର।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଦୁଷ୍କର୍ମକାରୀ ଆଶାରାମ ବାବୁଙ୍କ ପାରୋଲ ଆବେଦନ ଖାରଜ। ଜେଲରୁ 20 ଦିନ ପାଇଁ ପାରୋଲରେ ଘରକୁ ଯିବା ପାଇଁ ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁ କରିଥିବା ଆବେଦନକୁ ଆଜି ପାରୋଲ କମିଟି ଖାରଜ କରିଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଦୁଇଟି ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଏବେ ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁ ଯୋଧପୁର କେନ୍ଦ୍ରୀୟ ଜେଲରେ ବନ୍ଦୀ ଜୀବନ ବିତାଉଛନ୍ତି। ପାରୋଲ କମିଟି ଆଶାରାମଙ୍କ ଆବେଦନକୁ ଖାରଜ କରିଦେବା ପରେ ପ୍ରତିକ୍ରିୟା ପ୍ରକାଶ କରି ଆଶାରାମଙ୍କ ପୁତୁରା କହିଛନ୍ତି ଯେ ଆଶାରାମ 5 ବର୍ଷ ଜେଲରେ କଟାଇ ସାରିଥିବା ଦୃଷ୍ଟିରୁ ପ୍ରଥମ ପାରୋଲ ପାଇଁ ହକଦାର। ତେଣୁ କମିଟି ଆଶାରାମଙ୍କ ପାରୋଲ ଆବେଦନକୁ ଖାରଜ କଲା ପରେ ସେ ଏବେ ଆଶାରାମଙ୍କ ପାରୋଲ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ରୋଷେଇ ଘରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ଦର। ରନ୍ଧନ ଗ୍ୟାସ୍ ମୂଲ୍ୟ ପୁଣି ବଢ଼ିଛି। ସବସିଡି ସିଲିଣ୍ଡର ମୂଲ୍ୟ 2 ଟଙ୍କା 94 ପଇସା ବଢ଼ିଛି। ଟିକସରେ କେତେକ ପରିବର୍ତ୍ତନ ଯୋଗୁଁ ନଭେମ୍ବର 1 ତାରିଖଠାରୁ 14.2 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇ 505 ଟଙ୍କା 34 ପଇସା ହେବ। ପୂର୍ବରୁ ଏହାର ମୂଲ୍ୟ 502 ଟଙ୍କା 40 ପଇସା ଥିଲା। ଏହି ନୂତନ ମୂଲ୍ୟ ବୃଦ୍ଧି ଯୋଗୁଁ ଅଣ ସବସିଡି ସିଲିଣ୍ଡର ମୂଲ୍ୟ 60 ଟଙ୍କା ବଢ଼ି 880 ଟଙ୍କାରେ ହୋଇଛି। ଫଳରେ ଏଣିକି ସବସିଡି ସିଲିଣ୍ଡର ପିଛା ଗ୍ରାହକଙ୍କ ସଞ୍ଚୟ ଖାତାରେ 376 ଟଙ୍କା 60 ପଇସା ପରିବର୍ତ୍ତେ 433 ଟଙ୍କା 66 ପଇସା ଜମା ହେବ। 15ଟି ଟ୍ରେନ୍ର ଫ୍ଲେକ୍ସିଫେୟାର ବ୍ୟବସ୍ଥା ପ୍ରତ୍ୟାହାର।
ରେଳମନ୍ତ୍ରୀ ପୀୟୁଷ ଗୋଏଲ ଦୀପାବଳି ପୂର୍ବରୁ ରେଳଯାତ୍ରୀଙ୍କୁ ଖୁସି ଖବର ଦେଇଛନ୍ତି। ପ୍ରିମିୟମ ଟ୍ରେନରେ 50% ଆସନ ଖାଲି ଥିଲେ ଫ୍ଲେକ୍ସି ଫେୟାର ବ୍ୟବସ୍ଥା ହଟାଯିବ ବୋଲି ବୁଧବାର ସେ କହିଛନ୍ତି। ଏହାଦ୍ୱାରା 15ଟି ପ୍ରିମିୟମ ଟ୍ରେନ୍ରୁ ଏହି ବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର କରାଯାଇଛି। ଅବଶିଷ୍ଟ 32ଟି ଟ୍ରେନ୍ରୁ ଏହି ବ୍ୟବସ୍ଥାକୁ ଅଫ୍ ସିଜିନ୍ରେ ଅସ୍ଥାୟୀ ଭାବେ ରଦ୍ଦ କରାଯିବ। ଏହାଛଡ଼ା ଅନ୍ୟ ଟ୍ରେନ୍ଗୁଡ଼ିକ ପାଇଁ ଫ୍ଲେକ୍ସି ଫେୟାର ବ୍ୟବସ୍ଥାରେ ସର୍ବାଧିକ ଟିକେଟ୍ ମୂଲ୍ୟ ଦେଢ଼ ଗୁଣ ପରିବର୍ତ୍ତେ 1.4% ଅଧିକ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ କମ୍ ଆସନ ବିକ୍ରି ହେଉଥିବା ଏଭଳି 15ଟି ଟ୍ରେନ୍ରୁ ଫ୍ଲେକ୍ସି ଫେୟାରକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।